ଭରସା ପରିବାର ପକ୍ଷରୁ ରକ୍ତଦାନ କାର୍ଯ୍ୟକ୍ରମକୁ ଗାଁ ଗାଁରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ଠାକୁରମୁଣ୍ଡା ବ୍ଲକ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ନୂଆପଡ଼ା ବଡ଼ପଶି ଗ୍ରାମରେ ମୟୂରଭଞ୍ଜ ଜିଲ୍ଲା ସଭାପତି ବୁଦ୍ଧୁରାମ ମହନ୍ତଙ୍କ ଆହ୍ୱାନରେ ସଭାପତି ଲମ୍ବୋଦର ମହନ୍ତ, ସଭାନେତ୍ରୀ ମାଳତୀ ମହନ୍ତ, ସଂଯୋଜିକା ରଞ୍ଜନା ମହନ୍ତ, ପାଞ୍ଚପୀଢ଼ ସଭାପତି ସୁମନ୍ତ କୁମାର ମହନ୍ତ, ଦେବରଞ୍ଜନ ଦେଓ, ଓମ୍ ପ୍ରକାଶ ମହନ୍ତ, ଚନ୍ଦନ ମହନ୍ତ ପ୍ରମୁଖ ଉପସ୍ଥିତ ଗ୍ରାମବାସୀଙ୍କୁ ରକ୍ତଦାନର ମହତ୍ତ୍ୱ, ଉପକାରିତା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଆଞ୍ଚଳିକ କର୍ମକର୍ତ୍ତା ମଧ୍ୟରେ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତ ସରପଞ୍ଚ ରମଣୀ ଦେହୁରୀ, ସଞ୍ଜୟ କୁମାର ମହନ୍ତ, ସାଗର ମହନ୍ତ, ପ୍ରଦୀପ କୁମାର ନାୟକ, ରାଜକିଶୋର ବାରିକ, ସିପୁନ କୁମାର ମହନ୍ତ, ନିହାରଞ୍ଜନ ମହନ୍ତ, ଲୁଲୁ ମହନ୍ତ, ଯୁଧିଷ୍ଠିର ମହନ୍ତ, ବେଣୁଧର ମହନ୍ତ, ଚନ୍ଦ୍ରିକା ମହନ୍ତ ପ୍ରମୁଖ ଯୋଗଦେଇ ଭରସା ପରିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ସଫଳ ରୂପାୟନ କରିବାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଉପସ୍ଥିତ ଗ୍ରାମବାସୀଙ୍କୁ ପରସ୍ପର ସହିତ ସମ୍ମାନୀୟ ରଖି ପାରିବାରିକ ଚିନ୍ତାଧାରାରେ ରହିଲେ ସମସ୍ତେ ସମସ୍ୟାର ସମାଧାନ ହେବ ସହିତ ଉପସ୍ଥିତ ଗ୍ରାମବାସୀଙ୍କୁ ପରସ୍ପର ସହିତ ସମ୍ମାନୀୟ ରଖି ପାରିବାରିକ ଚିନ୍ତାଧାରାରେ ରହିଲେ ସମସ୍ତ ସମସ୍ୟା ସମାଧାନ ହେବା ସହିତ ଗାଁର ବିକାଶ ହୋଇପାରିବ ବୋଲି ସଭାପତି ଲମ୍ବୋଦର ମହନ୍ତ ମତ ପ୍ରକାଶ କରିଥିଲେ। ଠାକୁରମୁଣ୍ଡାରୁ ହୃଷିକେଶ ମହନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।